ମୁସଲିମମାନଙ୍କ ଘରେ 20-25ଟା ଛୁଆ ଜନ୍ମ କରୁଛନ୍ତି, ତାଙ୍କର ଗୋଟେ ଦୁଇଟା ମରି ବି ଗଲେ ତାଙ୍କୁ କିଛି ଫରକ ପଡ଼େନି। ଯେତେବେଳେ ଆମର ବିଜେଡ଼ି ସରକାର ଥିଲେ, ସେତେବେଳେ କିଛିଟା ଭୋଟ ପାଇଁ, ଭୋଟ ବ୍ୟାଙ୍କିଂ ପାଇଁ ସେଇ ଯେଉଁମାନେ ସବୁ ଆସିଥିଲେ ବାଂଲାଦେଶରୁ ହଉ, ମୁର୍ଶିଦାବାଦରୁ ହଉ କି ଚାଇନା ଆମର ବର୍ଡର ଯେଉଁ ଆମର କହୁଛେ ସେଇ ବର୍ଡରରୁ ହଉ, ମାନେ ବେଙ୍ଗଲୀ ମାନେ ଖାସ କରିକି ମୁସଲିମ ବେଙ୍ଗଲୀ ମାନେ, ସେମାନେ ଏଠି ଆସିକି ତାଙ୍କର ସରନେମଟା ବି ଚେଞ୍ଜ କରିଦେଉଛନ୍ତି। ତାଙ୍କ ନାଁରେ ଏମାନେ କ'ଣ କଲେ ନା, ସରକାର କ'ଣ କଲେ ନା, ତାଙ୍କୁ ସବୁ ଥଇଥାନ କରିଦେଲେ। କିଛିଟା ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ଆମର କେଉଁଝର, ଆମର ଯାଜପୁର, ଭଦ୍ରକ, ଇଭେନ୍ ଆମ ଖୋର୍ଦ୍ଧାରେ ବି ବହୁତ ସାରା ଲୋକ ଅଛନ୍ତି, ଏଇଠି ବି ଆମ ଏରିଆରେ ବି ଲୋକ ଅଛନ୍ତି। ସେମାନେ କ'ଣ କରୁଛନ୍ତି ନା, ତାଙ୍କ ଏରିଆ ଛାଡ଼ିକି ଆମ ଏରିଆକୁ ଆସିଲେ। ଆଉ ଆମ ଏରିଆର ସରକାର ଯେତେବେଳେ ଯେଉଁ ଥିଲେ ବିଜେଡ଼ି ସରକାର, ପୂର୍ବ ସରକାର, ସେ ସରକାର କ'ଣ କଲେ ନା, କିଛିଟା ଭୋଟ ପାଇଁ ତାଙ୍କମାନଙ୍କ ଆଧାର କାର୍ଡ, ତାଙ୍କମାନଙ୍କୁ ରେସନ କାର୍ଡ ସବୁ ଆମ ଓଡ଼ିଶାରେ କରେଇ ଦେଇଛନ୍ତି, ତାଙ୍କୁ ଜାଗା ବି ଦେଇ ଦେଇଛନ୍ତି ଭୋଟ ବ୍ୟାଙ୍କିଂ ପାଇଁ, ଯୋଉଥିପାଇଁ କି ସେମାନେ ଏତେ ବର୍ଷ ହେଲାଣି ଆମ ଓଡ଼ିଶାରେ ମାଡ଼ି ବସିଛନ୍ତି। ଆଣ୍ଡ ସେମାନେ ଟୋଟାଲି ଫାଙ୍କବାଜି ମାରୁଛନ୍ତି, ଆମେ ମୁସଲିମ ନୁହଁ, ଆମେ ସେ ଜାଗାରୁ ନୁହଁ। କିନ୍ତୁ ଯଦି ତାଙ୍କର ଓରିଜିନାଲ ମାନେ ଓରିଜିନେଟ୍ କୋଉଠୁ ସେମାନେ ଆସୁଛନ୍ତି ସେଇଟାକୁ ତନାଘନା କରାଯିବ, ଡେଫିନେଟଲି ସେଇମାନେ ହିଁ ଆମ ଓଡ଼ିଶାରେ ବେଶୀ ପଶୁଛନ୍ତି। ଖାସ କରିକି ଯୋଉ ଦେଖିଥିବେ ଆମର ରେଲୱେ ଷ୍ଟେସନ ପାଖରେ ଯୋଉ ବସ୍ତି ଅଞ୍ଚଳ ଭଳିଆ ହେଇଛି, ସେ ଏରିଆରେ ଭର୍ତ୍ତି ହେଇଛନ୍ତି ଆଉ ବେଶୀ କ୍ରାଇମ୍ ସେଇମାନେ ହିଁ କରୁଛନ୍ତି। ଯନ୍ତ୍ରଣାଟା କ'ଣ ଜାଣିପାରିବନି। ତେଣୁ ତାକୁ ପ୍ରଥମେ ସ୍ଲୋ ପଏଜନ ଯୋଉ ଦିଆହବ, ହାତରେ ନ ମାରିକି ଭାତରେ ମରାହବ, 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 ତାପରେ ଟାଇମ୍ ଆସିବ ସିଧା ସୁଟ୍ ଆଉଟ୍ କରାଯିବ। ଆମର ଆର୍ମି ମାନଙ୍କୁ ଫ୍ରିଡମ ଦିଆହେଇଗଲା, ଫ୍ରି ଛୁଟ ଦିଆହେଇଗଲା କି ସେମାନେ ଆକ୍ସନ ନେବେ, ସେମାନେ ପ୍ଲାନ୍ କରିବେ and they can take action any moment.
Jammu କାଶ୍ମୀରରେ ସାଧାରଣ ଲୋକ ଯେଉଁମାନେ ବୁଲିବା ପାଇଁ ଯାଇଥିଲେ ଯାତ୍ରୀ, ସେମାନଙ୍କୁ ଗୁଳି କରି ହତ୍ୟା କରାଗଲା। ଆଉ ସବୁ ନଜାରା ଦେଖୁଥିଲା ପାକିସ୍ତାନ ବର୍ଡ଼ର ପାରରେ ବସି ଖୁସି ହେଉଥିଲା, ଖୁସି ମନାଉଥିଲା। ଏବେ ଗୋଟେ ଗୀତ ଭାଇରାଲ ହେଉଛି, ସେମାନେ ଗୀତ ଗାଉଛନ୍ତି, ଲାଲ କେଲାକୁ ହମ୍ ଖୁନ୍ ମେ ଭର ଦେଙ୍ଗେ, ଦିଲ୍ଲୀର ୟା ପରେ ଆଟାକ୍ ହେବ, ବିଭିନ୍ନ କଥା କହୁଛନ୍ତି। ଏପଟେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ଅଣ୍ଟା ଭିଡ଼ିଲେଣି, ଖୁଲମ ଖୋଲା ଛୋଟ ଦେଇଛନ୍ତି ଆର୍ମିକୁ, ଯାହା ଡିସିସନ୍ ନେବେ ଆକ୍ସନ୍ ସେମାନେ କରିବେ। ଆମେ କଥା ହେବା ଆଜି ସେ ବିଷୟରେ। ଆମ ସହିତ ଦୀପ୍ତିରେଖା ପଟ୍ଟନାୟକ ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଫୋକସ ପ୍ଲସକୁ।
ଜୟ ଜଗନ୍ନାଥ।
ରାଜ୍ୟ ଦେଖିବାକୁ ଗଲେ ଦେଶ ଏଡ଼ିକିଟି, କିନ୍ତୁ ସଦାବେଳେ ଭାଇଚାରା ନାରା ଦେଉଛି, ସାଙ୍ଗରେ ରହୁଛି। ଗୀତ ଗାଇବା ପାଇଁ ସେମାନେ ଏପଠିକି ଆସୁଛନ୍ତି, ଏପଟେ ରହି ଖାଉଛନ୍ତି, ଶାନ୍ତିରେ ରହୁଛନ୍ତି, ତାପରେ ନିରୀହ ଲୋକଙ୍କୁ ମାରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍?
ଆମର ଗୋଟେ ଗଣତନ୍ତ୍ରରେ ଆମେ ସବୁବେଳେ ଜାଣିଛେ କି ମଜହବ नहीं सिखाता आपस में बैर करना। ଆମେ ଛୋଟବେଳୁ ପଢ଼ି ଆସିଛେ କି ଧର୍ମ ନିରପେକ୍ଷ, ଯୋଉଟା ଆମର ଗଣତନ୍ତ୍ର ହେଉଛି ସେକ୍ୟୁଲାରିଜିମ୍ ଗଣତନ୍ତ୍ର। ଇଣ୍ଡିଆରେ ଆମେମାନେ ଏତିକି ତ ଶିଖିଛୁ, ଆମେ ସବୁ ଧର୍ମକୁ ଆମେ ସମ୍ମାନ ଦଉ। କିନ୍ତୁ ଏଇ ଯେଉଁ ପାକିସ୍ତାନର ଯେଉଁ ଲୋକମାନେ, ଯେଉଁ ପାକିସ୍ତାନର ହଉ କି ମୁର୍ଶିଦାବାଦର ହଉ କି ବାଂଲାଦେଶର ଯେଉଁ ମୁସଲିମ ମାନେ ଅଛନ୍ତି, ସେମାନଙ୍କର ମନରେ ଛୋଟବେଳୁ ତାଙ୍କ ଘରେ ଶିଖା ହେଇଛି କି ଇଏ ହିନ୍ଦୁ, ଇଏ ହେଉଛି ଆମ ଶତ୍ରୁ, ଆଙ୍କ ଉପରେ ଆଟାକ୍ କରାଯାଉ। ମୁସଲିମମାନଙ୍କ ଘରେ 20-25ଟା ଛୁଆ ଜନ୍ମ କରୁଛନ୍ତି, ତାଙ୍କର ଗୋଟେ ଦୁଇଟା ମରି ବି ଗଲେ ତାଙ୍କୁ କିଛି ଫରକ ପଡ଼େନି। ଆମ ହିନ୍ଦୁ ଘରେ ଆମର ଯେଉଁ ସରକାର ଆମର କହିଛନ୍ତି ଦୁଇଟା ଛୁଆ ହେଲେ ଗ୍ରୀନ୍ କାର୍ଡ଼ ମିଳିବ, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମିଳିବ। ତେଣୁ ଆମ ଘରେ ଲିମିଟେଡ଼ ଦୁଇଟା ଛୁଆ, ଆଭରେଜ ଦେଖିବାକୁ ଗଲେ ପ୍ରତ୍ୟେକଟି ବାପା ମା ମାନଙ୍କର ଦୁଇ ଦୁଇଟା ଛୁଆ। ତେଣୁ ଆମ ଘରେ ଯଦି ଗୋଟେ ଛୁଆ ବି ମରି ବି ଗଲା ଆମକୁ ବହୁତ ବାଧିବ। ବର୍ତ୍ତମାନ ପେହେଲଗାମରେ ଯଦି ଆମେ ଇନସିଡେଣ୍ଟ ଉପରେ କଥା ହେବା, ଯେଉଁ ନିରୀହ ଯାତ୍ରୀମାନେ ଯାଇଥିଲେ ସେଠିକି, ସେମାନେ ଟୁରିଷ୍ଟ ମାନେ ଯାଇଥିଲେ। ସେଟା ହେଉଛି ଆମର ମିନି ସୁଇଜରଲ୍ୟାଣ୍ଡ ସମସ୍ତେ କହନ୍ତି, ଲାଇଫରେ ତ ୱାନ୍ ଟାଇମ୍ ଯେମିତି ହେଲେ ଯିବାକୁ ପଡ଼ିବ। ଆଣ୍ଡ ସେ ଜାଗାକୁ ଯେଉଁ ଯାଇଥିଲେ ଅଧିକାଂଶ ତ ଆର୍ମି, ଲେଫ୍ଟନାଣ୍ଟ କର୍ଣ୍ଣଲ, ମାନେ ସବୁ ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି କି ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି, ସେଇମାନେ ହିଁ ବେଶୀ ଯାଇଥିଲେ। ଆଉ କିଛିଟା ନର୍ମାଲ ଲୋକମାନେ ଯାଇଥିଲେ। ସେମାନଙ୍କ ସହିତ ଯେଉଁ ଭଳିଆ କାଣ୍ଡଟେ କରେଇଲେ ସେମାନେ ଏଥିପାଇଁ କି ସେଇ ଟାଇମ୍ରେ, ସେଟା ନୁହଁ କି ସେଇଦିନ ହିଁ ସେମାନେ ପ୍ଲାନ୍ କରିଥିଲେ, ତା ପୂର୍ବରୁ ବି ପ୍ଲାନ୍ କରିଥିଲେ। ଯଦି ଆଜି କାଶ୍ମୀର କହୁଛି କି ନାଇଁ ଆମେମାନେ ମୁସଲିମ ହେଲେ ବି ଆମେ ଇଣ୍ଡିଆନ ମୁସଲିମ, ସେଇ ଯେଉଁ ଟେରୋରିଷ୍ଟ ମାନଙ୍କୁ ସେମାନେ କେତେ ଦିନ ପୂର୍ବରୁ ପ୍ରଶ୍ରୟ ଦେଇଥିବେ ସେଇ କାଶ୍ମୀର ମାନେ। ତେଣୁ ଆମେ ଏଇଟା କହିବାନି କି ଭାଇ କାଶ୍ମୀରର ସବୁ ଲୋକ ଭଲ ବୋଲି। ହେଇଥାଇପାରେ କୋଉ କ୍ୱଚିତ କୋଉ ଲୋକ ଗୋଟେ ଭଲ ଥିବ, କିନ୍ତୁ ତାଙ୍କ ଭିତରେ ବି ତାଙ୍କର ସ୍ୱାର୍ଥ ଅଛି, ତାଙ୍କ ଟୁରିଷ୍ଟ ଉପରେ ପଡ଼ୁଛି, ସେଠି ପ୍ରଭାବ ପଡ଼ୁଛି। କିନ୍ତୁ କଥା ହେଉଛି ଯେତେବେଳେ ସେଇ ମୁସଲିମ ମାନେ ଯେଉଁ ଆଜିକି ଯେଉଁ କହିଲେ ତମ ପ୍ୟାଣ୍ଟ ଖୋଲ, ତମର କଲମା ପଢ଼, କିଛି ଲୋକଙ୍କୁ ମାନେ ନିଜ ସ୍ତ୍ରୀ ଛୁଆମାନଙ୍କ ଆଗରେ ସେମାନଙ୍କ ସ୍ୱାମୀମାନଙ୍କୁ, କାହାର ବାପାକୁ, କାହାର ଭାଇକୁ ସେ ସୁଟ୍ ଆଉଟ୍ କଲେ, ଆଠାରୁ ତ ଲଜ୍ଜାଜନକ କଥା କିଛି ନାହିଁ।
ଆମ ଇଣ୍ଡିଆ ପାଇଁ, କାରଣ ସେମାନେ ଏଠି ଧର୍ମକୁ ନୁହଁ, ଆମ ଇଣ୍ଡିଆର ଆତ୍ମା ଉପରେ ସେମାନେ ଆଟାକ୍ କରୁଛନ୍ତି। ମାନେ ଭାରତକୁ ସେମାନେ ଯେଉଁ ଦେଶ ଯେଉଁ ଫେଲାନ୍ତିନି, ଗୋଟେ ଥ୍ରେଟନିଂ ଦେଇଛନ୍ତି କି ଆମେମାନେ କିଛି ବି କରିପାରିବୁ ଧର୍ମ ନାଁରେ। ତେଣୁ ଯଦି ଆମ ଇଣ୍ଡିଆ ସବୁବେଳେ ଗୋଟେ ସେକୁଲାରିଜିମ୍ ଡେମୋକ୍ରାସି ଦେଖି ଆସିଛି, ପ୍ରତ୍ୟେକ ଟାଇମ୍ରେ ଧର୍ମକୁ ସେ ପ୍ରାୟୋରିଟି ଦେଇ ଆସିଛି। କେଉଁ ବି ଟାଇମ୍ରେ ଗୋଟେ ଇଣ୍ଡିଆନ୍ ସେ କହିବନି କି ତୁ ମୁସଲିମ କି ସେ ଖ୍ରୀଷ୍ଟିଆନ କି ସିଏ, କାରଣ କି ନା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ, ଏବେ ଦେଖିଥିବେ ଆରବ କଣ୍ଟ୍ରିକୁ ଯାଇଥିଲେ, ସେ ଜାଗାରେ ମୁସଲିମମାନଙ୍କ ସହିତ ସିଏ ତାଙ୍କର ଯେଉଁ ଫ୍ରେଣ୍ଡସିପ୍ ଏତେ ବଢ଼ିଆ ସେ ଦେଖେଇଛନ୍ତି କି ସେମାନେ ବି ସେତିକି ରେସପେକ୍ଟ ଦେଉଛନ୍ତି। ସବୁ ମୁସଲିମ କଣ୍ଟ୍ରି ମାନଙ୍କରେ ଆମର ପ୍ରଧାନମନ୍ତ୍ରୀ ମୋଦିକୁ ବହୁତ ପ୍ରକାର ସମ୍ମାନ ଦେଇଛନ୍ତି। ଇଭେନ୍ ରାତିରେ ବି ଯଦି ସେ ସେଠି ଫ୍ଲାଇଟ୍ରେ ଲ୍ୟାଣ୍ଡ କରିଥିବେ, ତାପରେ ବି ତାଙ୍କୁ ସେଇଭଳିଆ ସମ୍ମାନ ଦିଆଯାଇଛି। କିନ୍ତୁ ପର୍ଟିକୁଲାରଲି ପାକିସ୍ତାନର ଯେଉଁ ମୁସଲିମ ମାନେ ଅଛନ୍ତି ଆଉ ତାଙ୍କର କିଛିଟା ପାର୍ଟ ମୁସଲିମର ଲୋକମାନେ ଆସିକି ଯେଉଁ ଆମ ଇଣ୍ଡିଆରେ ଅକୁପାଏ ହେଇକି ରହିଛନ୍ତି, ସେଇମାନେ ହିଁ ଏଇସବୁ ଜିନିଷ ଗୁଡ଼ାକ ବେଶୀ ଷ୍ଟ୍ରେସ୍ କରୁଛନ୍ତି। ତେଣୁ ବର୍ତ୍ତମାନ ସେଥିପାଇଁକି ଆମର ପ୍ରଧାନମନ୍ତ୍ରୀ ମୋଦି ଷ୍ଟେପ୍ ନେଇଛନ୍ତି କି ଆମ ଇଣ୍ଡିଆରୁ ଯେଉଁମାନେ ପାକିସ୍ତାନର ଲୋକମାନେ ଅଛନ୍ତି, ତାଙ୍କୁ ଆଗ ଡିସ୍ପାଚ୍ କରାଯାଉ, ତାଙ୍କୁ ଆଗ ପଠାଯାଉ ତାଙ୍କ ଦେଶକୁ, ଯେଉଁଟାକି ବହୁତ ବଡ଼ ଗୋଟେ ସୁନ୍ଦର ପଦକ୍ଷେପ ନିଆହେଲା। ତେଣୁ ପାକିସ୍ତାନର ଲୋକ, ଆମେ ଏଇଟା କହୁନେ କି ଭାଇ ମୁସଲିମ ବୋଲିକି ଆମେ ତାଙ୍କୁ କହିଲେ, କିନ୍ତୁ ଯେଉଁମାନେ ମାରିଛନ୍ତି, no doubt they are practicing Islamic, no doubt କି ସେମାନେ ପାକିସ୍ତାନର ଲୋକ, ନୋ ଡାଉଟ୍ କି ସେମାନେ ମୁସଲିମ। ତେଣୁ ଆମମାନଙ୍କୁ ସେମାନେ ଯଦି କୌଣସି ପ୍ରକାର ସେଠି ଇନୋସେନ୍ସ ଦେଖିଲେନି କି ଗୋଟେ ଫ୍ୟାମିଲି ଯେଉଁମାନଙ୍କ କିଛି ମାନେ ହାତରେ ଅସ୍ତ୍ର ନାହିଁ, ସେମାନଙ୍କ ଉପରେ ସେମାନେ ଆଟାକ୍ କଲେ, ବର୍ତ୍ତମାନ ଆମମାନଙ୍କ ମନରେ ଯେତେ ଯାହା ଥାଉ, ଆମେ ଜାଣୁଛୁ କି ଏଇ ଯେଉଁ ଟାଇମ୍ରେ ବହୁତ ଲୋକମାନେ କନ୍ଦାବହ କରୁଛନ୍ତି, ଆମେ ଏତେ ବର୍ଷ ହେଲାଣି ରହିଲୁଣି, ଭାଇ ତମେ ତ ପାକିସ୍ତାନର ଲୋକ ଏଠି ଆସିକି ରହିଲ, ଏଇଠି ଆସିକି ଯଦି ତମେ କ୍ରାଇମ୍ କରିବ, ତାହେଲେ ଆମେ କାହିଁକି ତମ ଉପରେ ସବୁ ପ୍ରକାରର ଦୟା ଭାବ କ୍ଷମା ଏସବୁ ଦେଖେଇବୁ? ତମେ ବି ତମ ଜାଗାକୁ ଯାଅ, ସେଠି ତମେ ବଞ୍ଚ କି ଖାଇବାକୁ ପିଅ କି ନ ପାଅ, ମରିଯାଅ, ସେଟା ଆମର, this is not our lookout. ତେଣୁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଫାଷ୍ଟ କରିଛନ୍ତି କି ପ୍ରତ୍ୟେକଟି ପାକିସ୍ତାନର ଲୋକମାନଙ୍କୁ କି ଯେତିକି ମୁସଲିମ ଲୋକମାନେ ପାକିସ୍ତାନର ଯେଉଁ ଭିସାରେ ଆସିଛନ୍ତି, ସେମାନଙ୍କୁ ସବୁ ପଠେଇଛନ୍ତି, ଯେଉଁଥିପାଇଁ କି ସେଇଟା ହେଉଛି ଫାଷ୍ଟ ଗୋଟେ ଷ୍ଟେପ୍ ନିଆଯାଇଥିଲା କି ପାକିସ୍ତାନ ଉପରେ ସେଇଟା ଫାଷ୍ଟ ଆଟାକ୍ ହେବ। ସେକେଣ୍ଡ ହେଉଛି ସିନ୍ଧୁ ନଦୀର ପାଣିଟାକୁ ବନ୍ଦ କରିଦେଲେ। ବର୍ତ୍ତମାନ କଥା ହେଉଛି କି ଯେତେବେଳେ ଆମେ କଥା ହେଉଛେ କି ଇଣ୍ଡିଆ ପାକିସ୍ତାନ ୱାର୍ ବିଷୟରେ ଯଦି ଆମେ କଥା ହେବା, ଇଣ୍ଡିଆ ପାକିସ୍ତାନ ୱାର୍ ପୂର୍ବରୁ ଜଣକୁ ତ ଆମେ ଜଣେ କ୍ରାଇମ୍ କଲା, ତାକୁ ମୁଁ ସୁଟ୍ ଆଉଟ୍ କରିଦେବି, ସେ ମରିଗଲା, ସିଏ ତାର ଯନ୍ତ୍ରଣାଟା କ'ଣ ଜାଣିପାରିବନି। ତେଣୁ ତାକୁ ପ୍ରଥମେ ସ୍ଲୋ ପଏଜନ୍ ଯେଉଁ ଦିଆହେବ, ହାତରେ ନ ମାରିକି ଭାତରେ ମରାହବ, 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 ତାପରେ ଟାଇମ୍ ଆସିବ ସିଧା ସୁଟ୍ ଆଉଟ୍ କରାଯିବ। ସେଇ ପେନ୍, ସେଇ ଫିଲିଙ୍ଗସଟା ସେମାନଙ୍କ ମନେ ରହିବା ଦରକାର କି ଇଣ୍ଡିଆ ଭଳିଆ ଗୋଟେ ପିସଫୁଲ୍ କଣ୍ଟ୍ରି ଉପରେ ଆଟାକ୍ କରିବାର, ଇଣ୍ଡିଆରେ ଧର୍ମ ଉପରେ ବାର କରିବାର ପରିଣାମଟା କ'ଣ, ସେଇଟା ପ୍ରଥମେ ସେମାନେ ଜାଣିଯିବା ଦରକାର। କି ବର୍ତ୍ତମାନ ସବୁ ୟୁଟ୍ୟୁବ ଚ୍ୟାନେଲ୍ ତ ବନ୍ଦ ହେଇଗଲା, ସବୁ ନ୍ୟୁଜ୍ର ବଡ଼ ବଡ଼ ଚ୍ୟାନେଲ୍ ଗୁଡ଼ା ପାକିସ୍ତାନ ଯେଉଁଟାକି ସେମାନେ ଇଣ୍ଡିଆରୁ ଇନକମ୍ କରୁଥିଲେ, ତାଙ୍କର ସୋର୍ସ ଅଫ୍ ଇନକମ୍ ସବୁ ଏଇଠି, ତାଙ୍କର ସିଙ୍ଗର, ତାଙ୍କର ଯେତେ ସବୁ ସେଲିବ୍ରିଟି ସବୁ ଆମର ଇଣ୍ଡିଆନ୍ ମୁଭିରେ ପାର୍ଟିସିପେଟ୍ କରିକି ସେମାନେ ଇନକମ୍ କରୁଥିଲେ।
ତାଙ୍କୁ ବ୍ୟାନ୍ କରାହେବ କି? ଯେଉଁମାନେ ସେଲିବ୍ରିଟି ଥାଆନ୍ତୁ, ଯେଉଁମାନେ ୱିଦାଉଟ୍ ଭିଜାରେ ଆସିକି ରହିଛନ୍ତି, ସେମାନଙ୍କୁ ବ୍ୟାନ୍ କରାହେବ, ସେମାନଙ୍କୁ କଡ଼ା ପଦକ୍ଷେପ ନିଆହେବ କି?
ସମସ୍ତଙ୍କୁ
ଆଜି ଜଣଙ୍କ ଉପରେ ନିଆହେଇଛି ପଦକ୍ଷେପ।
ନାଇଁ, ନିଆ ହେଇଯାଇଛି ଅଲରେଡ଼ି। ଆପଣ ଯଦି ନ୍ୟୁଜ୍ରେ ଦେଖିବେ, ବହୁତ ସାରା ଯେଉଁ ହାନିଆ କରିକି ଗୋଟେ ସେଲିବ୍ରିଟି ଅଛି ଆଉ ସିଙ୍ଗର ମାନେ ଅଛନ୍ତି, ସେମାନଙ୍କୁ ଅଲରେଡ଼ି ସେମାନେ ପଳେଇ ଯାଇଛନ୍ତି ପାକିସ୍ତାନକୁ। ତାଙ୍କମାନଙ୍କୁ ବି ଇନଫର୍ମ ଆସିଥିଲା, ସେମାନେ ଯେଉଁଟା 27 ଥିଲା ସେଇ ଟାଇମ୍ରୁ ସେମାନେ ପଳେଇ ଯାଇଛନ୍ତି। ଆଣ୍ଡ ଏଇଟା ହେବା ଦରକାର ଆମମାନଙ୍କର। ଏଇଟା କଥା ହେଉଛି କି ଏଇ ଯେଉଁ ଜିନିଷଟା କରାହେଲା, ଏଇଟା ଏଥିପାଇଁ କରାହେଲା କି ୱାର୍ ପୂର୍ବରୁ ତାଙ୍କ ଲୋକ ଆମର ଏଠି ରହିବା କଥା ନୁହଁ। ୱାର୍ ତ ହେବ ଡେଫିନେଟଲି, କାରଣ ବର୍ତ୍ତମାନ ଏନଫ୍ is enough. ଆପଣ ସମସ୍ତେ ନ୍ୟୁଜ୍ରେ ଜାଣିଥିବେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି 18ରୁ 36 ଘଣ୍ଟା ଭିତରେ ଟାଇମ୍ ଦେଇଦେଇଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଫାର୍ଷ୍ଟ ଟାଇମ୍ ଇଣ୍ଡିଆନ୍ ହିଷ୍ଟ୍ରିରେ ଆମର ଆର୍ମିମାନଙ୍କୁ ଫ୍ରିଡ଼ମ୍ ଦିଆହେଇଗଲା, ଫ୍ରି ଛୁଟ୍ ଦିଆହେଇଗଲା କି ସେମାନେ ଆକ୍ସନ୍ ନେବେ, ସେମାନେ ପ୍ଲାନ୍ କରିବେ and they can take action any moment. ଆଉ ସେଇଟା ହିଁ ଆମ ପାଇଁ ବହୁତ ସରପ୍ରାଇଜ୍ ରହିବ। ଆଉ ସେମାନଙ୍କୁ ଉଚିତ ଗୋଟେ ସବକ ଶିଖେଇବା ଦରକାର ଏଇ ଟାଇମ୍ରେ, କାହିଁକି ନା ବହୁତ ହେଇଗଲା, ବହୁତ ହେଇଗଲା। କାରଣ 1947 ମସିହାରୁ ଏଇ ଆଜି ପର୍ଯ୍ୟନ୍ତ 2025ରେ ଆମେ ବସିଛେ, ଆଜି ପର୍ଯ୍ୟନ୍ତ ବିଭିନ୍ନ ଟାଇମ୍ରେ ଇଣ୍ଡିଆ ପାକିସ୍ତାନ ଯେତେବେଳେ ବି ଫାଇଟ୍ ହେଇଛି, ଏଇସବୁ ଜିନିଷ ଗୁଡ଼ିକ ଆମେ ଦେଖି ଆସୁଛେ। ଆଉ ଇଣ୍ଡିଆ ସବୁବେଳେ ଟିକେ ନରମିକି ଯାଏ, କାହିଁକିନା ଆମେ ସବୁବେଳେ ଭାଇଚାରାକୁ ପସନ୍ଦ କରୁ, ଆମେ ସବୁବେଳେ ଧର୍ମ, ଆମର କ୍ଷମା, ଦୟା ଭାବକୁ ପ୍ରଶ୍ରୟ ଦେଉ। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ନର୍ମାଲ ଲୋକ ନୁହନ୍ତି, ସିଏ ହେଉଛନ୍ତି, ତାଙ୍କ ଦେହରେ ଗୋଟେ ସେଇଭଳିଆ ମାନେ ପାୱାର ଅଛି ଯେଉଁଟାକି ଦୈବିକ ଶକ୍ତି କହିବାକୁ ଗଲେ। ତାଙ୍କରି ହାତରେ ଆମର ରାମ ମନ୍ଦିର ପ୍ରତିଷ୍ଠା କରାହେଲା। ଏତେ ତ ପ୍ରଧାନମନ୍ତ୍ରୀ ଆସିଥିଲେ, କେଉଁ ବି ଟାଇମ୍ରେ ହେଲାନି। ଆଉ ସବୁଠୁ ବଡ଼ କଥା ହେଉଛି, ନମ୍ବର 1 ପ୍ରିୟ ପ୍ରଧାନମନ୍ତ୍ରୀ ସିଏ ଆମର। ସିଏ ଏକୁଟିଆ ବର୍ତ୍ତମାନ ଫାଇଟ୍ କରୁଛନ୍ତି ଇଣ୍ଡିଆର ବିକାଶ ପାଇଁ, ଯେଉଁଟାକି ଚାରିଟା ଲେଟର ଯଦି ମୁଁ କହିବି, କାଲି ଆମର ଅପରାଜିତା ମ୍ୟାଡ଼ାମ୍ ବି ଆସିଥିଲେ, ସେଇ କଥାକୁ ଆଉଥରେ ଦୋହରାଇଥିଲେ, ଜ୍ଞାନ ଯେଉଁ ଜି ଫର୍ ଗରିବ, ୱାଇ ଫର୍ ୟୁବା ମାନେ ଯୁବକମାନଙ୍କ ପାଇଁ, ଏରେ ଅନ୍ନଦାତା ମାନେ ଚାଷୀମାନଙ୍କ ପାଇଁ, ଏନ୍ ହେଉଛି ନାରୀ। ଏଇ ଚାରିଟା ଜିନିଷର ବିକାଶ ଯେପର୍ଯ୍ୟନ୍ତ ନ ହେବ ଆମ ଇଣ୍ଡିଆର ବିକାଶ ହେବନି। ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଦିନ ରାତି ପରିଶ୍ରମ କରୁଛନ୍ତି ଆଉ ତାଙ୍କ ସହିତ ଆମର ପୁରା ପାର୍ଟି ର ଲୋକମାନେ ପରିଶ୍ରମ କରୁଛନ୍ତି। ଆଉ ଆମମାନଙ୍କୁ ବି ସେମାନେ ଆମ ଜନତା ଯେଉଁ ପବ୍ଲିକମାନଙ୍କୁ ବି ସେ ସେଇ ଜିନିଷ କହୁଛନ୍ତି, ୟା ଉପରେ ଆପଣମାନେ କାମ କରନ୍ତୁ, ବିନା ପବ୍ଲିକର ସପୋର୍ଟରେ କୌଣସି ଜିନିଷ ଗୋଟେ ସକ୍ସେସ୍ ହେବନି। ତେଣୁ ଏଇ ଯେଉଁ ଟାଇମ୍ରେ ଆମେ ଯେଉଁ କରୁଛୁ କି ଯେଉଁ ଯେଉଁ ଜାଗାରେ ପାକିସ୍ତାନର ଲୋକମାନେ ଲୁଚିକି ରହିଛନ୍ତି, ଆମ ଇଣ୍ଡିଆରେ ଆସିକି ଲୁଚିକି ରହିଛନ୍ତି, ଆଉ ଯେଉଁ ଲୋକମାନେ ତାଙ୍କୁ ପ୍ରଶ୍ରୟ ଦେଇଛନ୍ତି ସେଇମାନଙ୍କୁ ବି ଧରାଯାଉ, ସେମାନଙ୍କୁ ବି ଉଚିତ ମାନେ ଦଣ୍ଡ ଦିଆଯାଉ। ବର୍ତ୍ତମାନ ଏଇ ଟାଇମ୍ରେ ପୋଲିସ ପ୍ରଶାସନର ପ୍ରଥମ କାମ କି ସେମାନଙ୍କୁ ଆଗ ଫାଇଣ୍ଡ ଆଉଟ୍ କରିକି ସେମାନଙ୍କୁ ଆଗ ତାଙ୍କୁ ବାହାର କରାଯାଉ, ସେଇମାନେ ହିଁ କରେଇବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, କିଛି ଦିନ ପୂର୍ବରୁ ଦେଖିଥିବେ ଆପଣ ଭୁବନେଶ୍ୱରରେ ଯେଉଁ ଆପଣଙ୍କର ମସାଜ ସେଣ୍ଟର ଅଛି, କିଛି ବାଂଲାଦେଶୀ ଯୁବତୀ ଧରାହେଲେ। ଏବେ ଯାହା ଖବର ମିଳୁଛି, କିଛି ବାଂଲାଦେଶୀ ଯୁବତୀ ଏବେ ବି ଅଛନ୍ତି ଭୁବନେଶ୍ୱରରେ ଏବଂ ବିଭିନ୍ନ ଜାଗାରେ ବାଂଲାଦେଶୀ ଲୋକ ଆସି କାମ କରୁଛନ୍ତି। ଯେତେବେଳେ ପଚରା ଯାଉଛି, ସେମାନେ କହୁଛନ୍ତି ଆମେ ୱେଷ୍ଟବେଙ୍ଗଲ ବର୍ଡ଼ରର, କିନ୍ତୁ ଆମେ ବାଂଲାଦେଶୀ ନୁହେଁ, ଆମକୁ ବାରମ୍ବାର ଟର୍ଚର କରାଯାଉଛି, ଆମେ ଯେଉଁଠିକି ଫେରି କରିବାକୁ ଯାଉଛୁ ଆମକୁ ବାଡ଼ା ଯାଉଛି। କାଲି ମୁଁ ଅଭିଯୋଗ କରିଥିଲେ। ଆପଣଙ୍କୁ କ'ଣ ଲାଗୁଛି, ବାଂଲାଦେଶୀ କିଏ ଅଛନ୍ତି ନା ସବୁ voter I card, Aadhaar card ସେ ନେଇଛନ୍ତି କହୁଛନ୍ତି?
ୟା ଉପରେ ମୁଁ ମୋର ଗୋଟେ ମତ ରଖିଥିଲି। ଯେତେବେଳେ ଆମର ବିଜେଡ଼ି ସରକାର ଥିଲେ ସେତେବେଳେ କିଛିଟା ଭୋଟ ପାଇଁ, ଭୋଟ ବ୍ୟାଙ୍କିଂ ପାଇଁ ସେଇ ଯେଉଁମାନେ ସବୁ ଆସିଥିଲେ ବାଂଲାଦେଶରୁ ହଉ, ମୁର୍ଶିଦାବାଦରୁ ହଉ କି ଚାଇନା ଆମର ବର୍ଡ଼ର ଯେଉଁ ଆମର କହୁଛେ ସେଇ ବର୍ଡ଼ରରୁ ହଉ, ମାନେ ବେଙ୍ଗଲୀ ମାନେ ଖାସ କରିକି ମୁସଲିମ ବେଙ୍ଗଲୀ ମାନେ, ସେମାନେ ଏଠି ଆସିକି ତାଙ୍କର ସରନେମଟା ବି ଚେଞ୍ଜ କରିଦେଉଛନ୍ତି। ତାଙ୍କ ନାଁରେ ଏମାନେ କ'ଣ କଲେ ନା, ସରକାର କ'ଣ କଲେ ନା, ତାଙ୍କୁ ସବୁ ଥଇଥାନ କରିଦେଲେ। କିଛିଟା ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ଆମର କେଉଁଝର, ଆମର ଯାଜପୁର, ଭଦ୍ରକ, ଇଭିନ୍ ଆମ ଖୋର୍ଦ୍ଧାରେ ବି ବହୁତ ସାରା ଲୋକ ଅଛନ୍ତି, ଏଇଠି ବି ଆମ ଏରିଆରେ ବି ଲୋକ ଅଛନ୍ତି। ସେମାନେ କ'ଣ କରୁଛନ୍ତି ନା, ତାଙ୍କ ଏରିଆ ଛାଡ଼ିକି ଆମ ଏରିଆକୁ ଆସିଲେ। ଆଉ ଆମ ଏରିଆର ସରକାର ଯେତେବେଳେ ଯେଉଁ ଥିଲେ ବିଜେଡ଼ି ସରକାର, ପୂର୍ବ ସରକାର, ସେ ସରକାର କ'ଣ କଲେ ନା, କିଛିଟା ଭୋଟ ପାଇଁ ତାଙ୍କମାନଙ୍କ ଆଧାର କାର୍ଡ଼, ତାଙ୍କମାନଙ୍କୁ ରେସନ କାର୍ଡ଼ ସବୁ ଆମ ଓଡ଼ିଶାରେ କରେଇ ଦେଇଛନ୍ତି, ତାଙ୍କୁ ଜାଗା ବି ଦେଇ ଦେଇଛନ୍ତି ଭୋଟ ବ୍ୟାଙ୍କିଂ ପାଇଁ। ଯେଉଁଥିପାଇଁ କି ସେମାନେ ଏତେ ବର୍ଷ ହେଲାଣି ଆମ ଓଡ଼ିଶାରେ ମାଡ଼ି ବସିଛନ୍ତି ଆଣ୍ଡ ସେମାନେ ଟୋଟାଲି ଫାଙ୍କବାଜି ମାରୁଛନ୍ତି, ଆମେ ମୁସଲିମ ନୁହଁ, ଆମେ ସେ ଜାଗାରୁ ନୁହଁ। କିନ୍ତୁ ଯଦି ତାଙ୍କର ଓରିଜିନାଲ ମାନେ ଓରିଜିନେଟ୍ କେଉଁଠୁ ସେମାନେ ଆସୁଛନ୍ତି, ଯଦି ସେଇଟାକୁ ତନାଘନା କରାଯିବ, ଡେଫିନାଇଟଲି ସେଇମାନେ ହିଁ ଆମ ଓଡ଼ିଶାରେ ବେଶୀ ପଶୁଛନ୍ତି। ଖାସ କରିକି ଯେଉଁ ଦେଖିଥିବେ ଆମର ରେଲୱେ ଷ୍ଟେସନ ପାଖରେ ଯେଉଁ ବସ୍ତି ଅଞ୍ଚଳ ଭଳିଆ ହେଇଛି, ସେ ଏରିଆରେ ଭର୍ତ୍ତି ହେଇଛନ୍ତି ଆଉ ବେଶୀ କ୍ରାଇମ୍ ସେଇମାନେ ହିଁ କରୁଛନ୍ତି। ବର୍ତ୍ତମାନ ଯେଉଁ ଫେରିବାଲା ଗୁଡ଼ା ଆସୁଛନ୍ତି, ନିହାତି ସେମାନେ ଆସୁଛନ୍ତି ଘର ଗୁଡ଼ା ମାର୍କ କରିବା ପାଇଁ, ଘର ମାର୍କ କରିକି ଯାଉଛନ୍ତି। ତାଙ୍କର ଖାଲି ସେଇଟା ଗୋଟେ ବାହାନା, କାରଣ ତାଙ୍କର ତ ପଇସା ତ କେଉଁଠି ଇନକମ୍ କରିବେ, ତାଙ୍କର ତ ପାଠଶାଠ ନାହିଁ। ମୁସଲିମ ମାନଙ୍କର ଘରେ 20ଟା 25ଟା ମାନେ ମିନିମମ୍ଟା ତାଙ୍କ ଛୁଆ ପିଲା ରହିଥିବ, ତେଣୁ ସେମାନେ ପାଠଶାଠ ତ ଦିଆହେଲାନି, ମାଇନରିଟି ଖାଲି ନାଁକୁ। କିନ୍ତୁ ସେମାନେ ବର୍ତ୍ତମାନ ଯଦି ଦେଖିବାକୁ ଯିବେ ଆମ ଓଡ଼ିଶାରେ ୱାନ୍ ଯଦି ଆମେ କରିବା କି 4.5 କୋଟି ଆମ ଓଡ଼ିଶା, ମାନେ 2011 ଜନଗଣନା ଅନୁସାରେ, ବର୍ତ୍ତମାନ ଜନଗଣନା ତ ହେଇନି, 2011ରୁ 2021ରେ ହେବାର ଥିଲା, ତାପରେ ସେଇଟା କୌଣସି ନା କୌଣସି କାରଣରୁ ଫେଲିଓର ହେଇଗଲା, ସେଇଟା ହେଇପାରିଲାନି। ଆମେ ବର୍ତ୍ତମାନ ଭଏସ୍ ରେଜ୍ କରୁଛୁ ଜନଗଣନା ହଉ, ଆଣ୍ଡ ଆ ଉପରେ ବର୍ତ୍ତମାନ ଆମର ସରକାର ବି ସ୍ଥିର କରିଛନ୍ତି କି ଜନଗଣନା ସର୍ଭେ ହେବ, ଯେଉଁଟାକି ସେନ୍ସସ୍ ସର୍ଭେ ହେବ, ଯେଉଁଥିରେ କି ଆମେ ଜାଣିପାରିବା କି ଆମର ଏଠି କେତେ ଲୋକ ଅଛନ୍ତି। କିନ୍ତୁ ଯେତିକି ମୋ ପାଖରେ ନଲେଜ ଅଛି, ଯେତିକି ମୁଁ ସର୍ଭେ କରିଥିଲି, ଆମର ଓଡ଼ିଶାରେ ଯଦି ଆମେ 4.5 କୋଟି କହିବା 2011 ଜନଗଣନା ଅନୁସାରେ, ତାହେଲେ 1 କୋଟିରୁ ଅଧିକ ଲୋକ ମାନେ ବାହାର ମୁସଲିମ ଲୋକ ଆମ ଇଣ୍ଡିଆ ମାନେ ଓଡ଼ିଶାରେ ଅକୁପାଇ ଅଛନ୍ତି। ଯଦି ସେମାନଙ୍କୁ ଏବେ ବାହାର ନ କରାଯିବ, ସେମାନଙ୍କର ବିଭିନ୍ନ ପ୍ରକାର କ୍ରାଇମ୍ ଆମର ବଢ଼ୁଛି। ଆଉ ଯେଉଁଥିପାଇଁ କି ଦେଖନ୍ତୁ ଆମର ଗୋଟେ ଓଡ଼ିଶାରେ ଯେଉଁ ଶାନ୍ତିପ୍ରିୟ ମାନେ ଗୋଟେ ଶାନ୍ତିଟା ଥିଲା, ଯେଉଁ ଓଡ଼ିଶାକୁ ସବୁବେଳେ ଆମେ କହୁ ମନ୍ଦିର ମାଳିନୀ ଦେଶ, ମାନେ ଗୋଟେ ସହର ଦେଶ ମାନେ ଯେଉଁ ରାଜ୍ୟ, ସେଥିପାଇଁ କି ବର୍ତ୍ତମାନ ପ୍ରତ୍ୟେକଟି ଲୋକ ଡରିକି ସେମାନେ କୁଆଡ଼େ ଛାଡ଼ିକି ଯାଉନାହାନ୍ତି। ତାଙ୍କ ଘରେ ଖରାବେଳଟାରେ ସେମାନେ ଫେରିବାଲା ଫେରି ଆସୁଛନ୍ତି, ଏଠି ମାର୍କ କରି ଯାଉଛନ୍ତି, ଚୋରି କରିକି ତାଙ୍କ ଗଳା କାଟିକି ନେଇଯାଉଛନ୍ତି। ସକାଳୁ ମର୍ଣ୍ଣିଂ ୱାକ୍ କଲାବେଳେ ବି ଚେନ୍ ଛଡ଼େଇକି ନେଉଛନ୍ତି। ତାପରେ ସେଇମାନେ ହିଁ ସେ ଯେଉଁ ବର୍ଡ଼ରରେ ଏବେ ଦେଖିଥିବେ ଜଳେଶ୍ୱରରେ ବି ବିଭିନ୍ନ ଲୋକ ସେଇମାନେ ଅଛନ୍ତି, ବାଲେଶ୍ୱର ଜଳେଶ୍ୱରରେ ସେମାନେ ସବୁ ଡ୍ରଗ୍ସ, ଗଞ୍ଜେଇ ଚୋରା କାରବାର କରୁଛନ୍ତି। ଆଉ ଏଇଠି ଯେଉଁ ଏବେ ଯେଉଁ କଟା ହେଇଗଲା, ଯେଉଁ ଗୋଟେ ପିଲାଟାର ମୁଣ୍ଡ କଟା ହେଇଗଲା, ଆମରି ବିଜେପିର ଗୋଟେ ଲୋକଟେ ସହଦେବର, ତା ଦେହରେ ବି ସେଇମାନଙ୍କ ହାତ ଅଛି। ସେଇମାନେ ହିଁ ଆସିକି ଏଠି ବେଶୀ କ୍ରାଇମ୍ କରୁଛନ୍ତି। ଖାସ କରିକି ସେଇମାନଙ୍କୁ ଆଗ ଧରାଯାଉ। ମୁଁ ତ ପ୍ରଥମେ ରିକ୍ୱେଷ୍ଟ କରିବି, ବିଭିନ୍ନ ଟାଇମ୍ରେ ମୁଁ ମୋର ପବ୍ଲିକ୍ ଭଏସ୍ ରେଜ୍ କରିଛି ସବୁ ଟାଇମ୍ରେ ମୋର ଫେସବୁକ୍, ମିଡ଼ିଆ, ନ୍ୟୁଜ୍ ଥ୍ରୁରେ କି ସେନ୍ସସ୍ ସର୍ଭେ ହେବାଟା ନିହାତି ଦରକାର। Now time is enough and this is a high time we need a census survey. ଆଉ ସେନ୍ସସ୍ ସର୍ଭେ ନହେଲା ପର୍ଯ୍ୟନ୍ତ ଆମେ ଜାଣିପାରିବାନି କି ଆମର ଷ୍ଟାଟସ୍ କ'ଣ, କାରଣ ଓଡ଼ିଶାର ବି ତ ଷ୍ଟାଟସ୍ ଜାଣିବା ପ୍ରତ୍ୟେକଟି ଲୋକର ରାଇଟ୍ସ। ତେଣୁ ଆମେ ସେଇଟା ନିହାତି ଜାଣିବା। ସେଇଟା ଜାଣିଲା ପରେ ଆମେ ସେମାନଙ୍କୁ ଫାଇଣ୍ଡ ଆଉଟ୍ କରିକି ସେମାନଙ୍କୁ କିକ୍ ଆଉଟ୍ କରିବା ଆମ ଓଡ଼ିଶାରୁ। ତା ସହିତ ମୁଁ କହିବି କି ଆମର ପ୍ରଶାସନ, ଆମର ଯେଉଁ ପ୍ରତ୍ୟେକଟି ଏରିଆ, ଯେଉଁ ତହସିଲ RI ମାନେ ଅଛନ୍ତି, ଯେଉଁ ଆମ ଗାଁର ହଉ, ରୁରାଲ ଏରିଆ ଯେଉଁ RI under ଅଛି, ସେମାନଙ୍କର ବି ସେଇଟା କର୍ତ୍ତବ୍ୟ। ପ୍ଲସ୍ ଏଇ ଯେଉଁ ଗାଁରେ ସପୋଜ ପ୍ରତ୍ୟେକଟି ଗାଁର ଲୋକ ଗୋଟେ ମୁଖିଆ ଥାଏ, ସେ ଗାଁର ମୁଖିଆର ବି କାମ ହେଉଛି ଏ ଗାଁରେ କିଛିଟା ପଇସା ପାଇଁ କିଛି ଗାଁର ମୁଖିଆମାନେ ସେମାନେ ଦେଇ ଦେଉଛନ୍ତି ଜାଗା ଗୁଡ଼ାକୁ, ସେ ଗଭର୍ଣ୍ଣମେଣ୍ଟ ଜାଗାକୁ ଇଲିଗାଲ ୱେରେ ବି ଦେଇ ଦେଉଛନ୍ତି। ସେଥିରେ ବି ଗାଁର ମୁଖିଆମାନଙ୍କର ବହୁତ ବଡ଼ ହାତ ଅଛି ସେଇଭଳିଆ ଲୋକମାନଙ୍କୁ ଆସିକି ଆମ ଗାଁରେ ପ୍ରଶ୍ରୟ ଦେବା ପାଇଁ। ସେଇଟା ବି ବନ୍ଦ କରାଯାଉ। ସେଥିପାଇଁ କି ଆମର ପ୍ରଶାସନ, ଆମର ତହସିଲ ଯଦି କହିବି, ବ୍ଲକ, ଆମର ଯେତିକି କଲେକ୍ଟର, ଏ ସମସ୍ତଙ୍କୁ ମିଳିମିଶିକି ପ୍ରତ୍ୟେକ ସମସ୍ତେ ନିଜ ନିଜର ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଯେଉଁଟା ଆଉ ନିଜର ଆକାଉଣ୍ଟେବିଲିଟି ଯେଉଁଟା, ସେଇଟା ଏବେ ଶୋ କରିବାର ଟାଇମ୍ ଆସିଛି। ସେଇଟା ଆମେ ସେମାନେ ଯଦି ଆଗ କରେଇଦେବେ, ବହୁ ମାତ୍ରାରେ ଆମର ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ତାପରେ ତ ସେନ୍ସସ୍ ସର୍ଭେ ତ ହେବ, that is this is not ମାନେ ସ୍ମଲ୍ ଥିଙ୍ଗ। ସେନ୍ସସ୍ ସର୍ଭେ ହେବାକୁ ଟିକେ ଟାଇମ୍ ଲାଗୁଛି, ବଟ୍ ତା ପୂର୍ବରୁ ଆମେ ରିକ୍ୱେଷ୍ଟ କରିବା ଆମର ଯେଉଁ ଏରିଆ ଅଣ୍ଡରରେ ଯେଉଁ ଆମର କଲେକ୍ଟର ଅଛନ୍ତି, ଯେଉଁ ତହସିଲଦାର ଅଫିସର ଅଛନ୍ତି, ଯେଉଁମାନେ ଗାଁର ମୁଖିଆ ଅଛନ୍ତି, MLA ଅଛନ୍ତି, MP ଅଛନ୍ତି, ସେମାନେ ଏଇ ନିଜ ନିଜ ଏରିଆର ରିପୋର୍ଟ କାର୍ଡ଼ ସେମାନେ ନିଜେ ପବ୍ଲିଶ କରନ୍ତୁ କି ପ୍ରତ୍ୟେକ ମନ୍ଥରେ ସେମାନେ କ'ଣ କ'ଣ କଲେ, ତାଙ୍କ ଗାଁ ମାନେ ତାଙ୍କ ଏରିଆରେ କେତେ ଗରିବ ଅଛନ୍ତି, କ'ଣ କ'ଣ ଲୋକ ଅଛନ୍ତି, କେଉଁ କେଉଁ ଏରିଆରୁ ଲୋକ ଆସିଛନ୍ତି, ସେ ସବୁ ଯାକ ସର୍ଭେ କରିକି ଗୋଟେ ପ୍ରତ୍ୟେକ ମନ୍ଥରେ ସେଟା ରିପୋର୍ଟ କାର୍ଡ଼ ପବ୍ଲିଶ କରାଯାଉ, ସୋ that କି ଆମେ ଗୋଟେ ପ୍ରପର ୱେରେ ଜାଣିବା କି yes, now this is stable। ନହେଲେ ଏଇଭଳିଆ କ୍ରାଇମ୍ ହେବ, ଆମେ ଆଜି ବି କଥା ହେଉଛେ, କାଲି ବି କଥା ହେବା, ସବୁଦିନ ଏମିତି କଥା ହେଉଥିବା ଏଇ ଇସ୍ୟୁ ଉପରେ।